ଟ୍ରାକ୍ଟର ମାଲିକ ମହାସଂଘର ନିଷ୍ପତ୍ତି, ପରିବହନ ଅନୁମତି ନଦେଲେ ଆସନ୍ତା ଫେବୃଆରୀ 23ରେ ଆନ୍ଦୋଳନ। ଲଘୁ ଖଣିଜ ପଦାର୍ଥ ପରିବହନ କରୁଥିବା ଡମ୍ପର, ଟ୍ରକ୍ ଓ ଟ୍ରାକ୍ଟର ଉପରେ ଚଢ଼ଉ କରାଯାଉଛି। ଏସବୁ ଯାନର ମାଲିକଙ୍କୁ ବାଲି ମାଫିଆ ଆଖ୍ୟା ଦେଇ ଜରିମାନା କରାଯାଉଛି ଏବଂ ବିନା ବିଚାରରେ ଦଣ୍ଡ ବି ଦିଆଯାଉଛି। ଏ ପରିସ୍ଥିତିରେ ଜିଲ୍ଲାରେ ସମସ୍ତ ବିକାଶମୂଳକ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ଇଟା, ବାଲି, ଚିପ୍ସ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରୁ ବୋଲି ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଡମ୍ପର, ଟ୍ରକ୍ ଓ ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ପ୍ରଶାସନଠାରେ ଏଭଳି ଦାବି ରଖାଯାଇଛି। ନିର୍ଦ୍ଦିଷ୍ଟ ନୀତି ବିନା ପ୍ରଶାସନ ପକ୍ଷରୁ ଚଢ଼ଉ ଜାରି ରହିଲେ ଆସନ୍ତା 23 ତାରିଖରେ ଜିଲ୍ଲା ଓ ତହସିଲ ସ୍ତରରେ ଆନ୍ଦୋଳନ ହେବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଶିଳ୍ପାଞ୍ଚଳ ଥାନା ମଙ୍ଗଳପୁର ପଞ୍ଚାୟତର ତ୍ରୈମ୍ବକେଶ୍ୱର ମନ୍ଦିର ନିକଟରେ ଶିଶିର କୁମାର ରାଉତଙ୍କ ସଭାପତିତ୍ୱରେ ମହାସଂଘର ଏକ ବୈଠକ ହୋଇଯାଇଛି। ଏଥିରେ ରେମୁଣାର ତିନି ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ। ପ୍ରଶାସନର ଚଢ଼ଉ ପାଇଁ କିଭଳି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସେମାନଙ୍କ ଉପସ୍ଥିତିରୁ ସ୍ପଷ୍ଟ ହୋଇଛି। ପ୍ରଶାସନ ଦ୍ୱାରା ଇଟା ଭାଟି ଭଙ୍ଗାଯିବା, ବାଲି ପରିବହନ କରୁଥିବା ଟ୍ରକ୍, ଡମ୍ପର ଓ ଟ୍ରାକ୍ଟର ଉପରେ କିପରି ଚଢ଼ଉ କରାଯାଇ ଜରିମାନା ଆଦାୟ କରାଯାଉଛି, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଇଟାଭାଟି ଭଙ୍ଗାଯିବା ଫଳରେ କେବଳ ମାଲିକ କ୍ଷତିଗ୍ରସ୍ତ ହୋଇନାହାନ୍ତି, ଶ୍ରମିକମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଅନ୍ୟ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ବୈଠକରେ ନିନ୍ଦା କରାଯାଇଥିଲା। ତେବେ ପ୍ରଶାସନ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ ନିବେଦନ କରାଯାଇଥିଲା। ଆବଶ୍ୟକ ଦେୟ ଦାଖଲ କରି ନିଲାମ ନେଇଥିବା ବ୍ୟକ୍ତିଙ୍କୁ ଲଘୁ ଖଣିଜ ସମ୍ପଦ ଉତ୍ତୋଳନର ସୁଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। ବୈଠକରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସୁଦର୍ଶନ ଜେନା, ଗୋବିନ୍ଦଚନ୍ଦ୍ର ଦାସ ତଥା ମହାସଂଘ ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରଣବ ଗୋସ୍ୱାମୀ, ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା, ସମିତି ସଭ୍ୟ ଜୟନ୍ତ ମଣ୍ଡଳ, ଠିକାଦାର ସଂଘର କମଳାକାନ୍ତ ପଣ୍ଡା, ଅଭିଜିତ ମାହାଲାଙ୍କ ସମେତ ବିଭିନ୍ନ ଯାନର ଶତାଧିକ ମାଲିକ ଯୋଗ ଦେଇଥିଲେ। ଖୁବ୍ଶୀଘ୍ର ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନକୁ ଭେଟି ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଥିଲା।
ତାକୁ ମୁଁ କହିଲି ଯେ ତମେ କଲେକ୍ଟର ଅଫିସ ପାଖରେ ବସ, ତମ ମାଲିକ ନାହିଁ, ଇଟା ଭାଟି ନାହିଁ, ତମେ ବର୍ତ୍ତମାନ ପଇସା ପାଇଲେ ତ ତମ ରାଜ୍ୟକୁ ଫେରିବ ନା। ତେଣୁ ସରକାର ଗୋଟେ ଦିଗକୁ ଦେଖିଲା ବେଳେ ଅନ୍ୟ ଦିଗ ଇଟା ଭାଟି ଭାଙ୍ଗିଦେବା ପରେ କେତେ ଲୋକ ଉଦ୍ବାସ୍ତୁ ହେଇଛନ୍ତି। ଇଟା ଭାଟି ମାଲିକ ବେଆଇନ କରିପାରେ, କିନ୍ତୁ ତା ପାଖରେ ଯୋଉ ଶ୍ରମିକଟା ଆସି କାମ କରୁଥିଲା, ଛୁଆ ପିଲା ଧରି 4 ମାସ ହେଲା, ସେ ଯିବ କୁଆଡ଼େ, ସେଟା ଜିଲ୍ଲାପାଳ ଚିନ୍ତା କରେନି। ତେଣୁ ଶ୍ରମିକ ଯେଉଁମାନେ ସାଧାରଣ ଖଟିଖିଆ ମଣିଷ, ସରକାରୀ ଯୋଜନାରେ ନୂଆ ନିଯୁକ୍ତି ନାହିଁ, ସମସ୍ତେ ଭାରତ ସରକାର କହୁଛି ସ୍ୱାବଲମ୍ବୀ ହୁଅ। ମୁଁ ସ୍ୱାବଲମ୍ବୀ ହେଲି, ମୋତେ ଗାଡ଼ି ଲୋନ୍ ଆଣି ଚଲେଇଲି, ମୋତେ ଚଲେଇବାର ସୁଯୋଗ ଦିଆଯିବ ନାହିଁ ଯଦି ସରକାର। ଗୋଟିଏ କଥା କହିକି ମୁଁ ଶେଷ କରିବି। ମନେ କରନ୍ତୁ 100 ଟଙ୍କାରେ କିଛି ନିର୍ମାଣ କାମ ହେବ, ତା ଦେହରେ 20 ଟଙ୍କା ବାଲି ଲାଗିବ। କଲେକ୍ଟର ଜବାବ ଦିଅନ୍ତୁ, ଯେଉଁ କଣ୍ଟ୍ରାକ୍ଟରକୁ 100 ଟଙ୍କାର ନିର୍ମାଣ କାମ ପାଇଁ ଅର୍ଡର ଦେଲା, ତା ଦେହରେ 20 ଟଙ୍କାର ବାଲି ଲାଗିବ, ସେ ବାଲି କୋଉଠୁ ଆଣିବ କଣ୍ଟ୍ରାକ୍ଟର? ନା ତାକୁ ଅର୍ଡର ଦେଇଦେଲା 100 ଟଙ୍କା, ସେଟା ବାଲି ଆଣିବ, ଚିପ୍ସ ଆଣିବ, 20 ଟଙ୍କାର ବାଲି ଆଣିଲେ 20 ଟଙ୍କା ଚିପ୍ସ ଲାଗିବ, ସିମେଣ୍ଟ ମିଳିଯିବ। କିନ୍ତୁ ଇଏ 20 ଟଙ୍କାର ବାଲି କୋଉଠୁ ଆଣିବ, 20 ଟଙ୍କାର ଚିପ୍ସ କୋଉଠୁ ଆଣିବ, ଜିଲ୍ଲାପାଳ ଜବାବ ଦିଅନ୍ତୁ।
ନେଇକି ରାଣୀପାଟଣା ଗୋଳିମିଶ୍ର ପକେଇ ପାରିବ। ତ ଡମ୍ପର ବାଲା କାମ ଟାଉନ ଉପରେ କିଛି ଡମ୍ପ କଲା, ସେଠୁ ସେମାନେ ସର୍ଚିଂ କରୁଛନ୍ତି। ତ ଏଇଟା ହେଲା ପ୍ରାକ୍ଟିକାଲ ଘଟଣା, ଏକ ସତ ଘଟଣା। ଏଇଟା କିଛି ଚୋରି ହଉନି ଜେନେରାଲ କଥା। ଏୟାରପୋର୍ଟ ଖୋଲିଲେ ବାଲି ଖୋଲିକି ବାଲି ଖୋଲି ଦଉଛନ୍ତି। ତ ଇଏ ସମସ୍ୟା ଏଇ ବର୍ଷେ 2 ବର୍ଷ ଚାଲୁଛି। ଆଗରୁ ଯେଉଁ କଲେକ୍ଟର ଥିଲେ, ତାଙ୍କୁ ସେ ବିଷୟରେ ମୁଁ କଥା ହେଇଥିଲି, ସେ କଲେକ୍ଟର ଅବୁଝା, କିଛି ବୁଝେନି, ତା ଖାଲି ଫାଇନ୍ କରିବାର ଉଦ୍ଦେଶ୍ୟ। ତ ଏବେ ଯେଉଁ ଯାହା ସମସ୍ୟା ଆପଣମାନଙ୍କୁ ବିଶେଷ କରି ବଢ଼ିଯାଇଛି, ଏଟା ସେଇ ବାଲିରୁ ଆରମ୍ଭ ହେଇ ପ୍ରାୟ ସାରା ଜିଲ୍ଲା ପୁରା ଏଫେକ୍ଟେଡ୍ ହେଉଛି। ତ ବାଲି କିଛି ଚୋରି ହେଉଥିଲା, ଯେଉଁ ସରକାରୀ ଜାଗାରୁ କିଛି ଚୋରି ହେଉଥିଲା, ରାତିରେ କିଛି ଚୋରି ହେଉଥିଲା, ମେସିନ୍ ବି ଖୋଲା ହେଉଥିଲା। ଆପଣମାନେ ସମ୍ଭବ କରୁଛନ୍ତି, ସମସ୍ତେ ଏଠି ବସୁଛନ୍ତି। ମୁଁ ପ୍ରାୟ ସେମାନେ ମୋ ନିଜ ଲୋକ, ନିଜ ପିଲା, ମୁଁ ତାଙ୍କୁ ବୁଝାଏ, ମୁଁ ଦେଖ, ତମ ଏଇ ଚୋରିଟା ଦିନେ ବାଲେଶ୍ୱର ଓଡ଼ିଶାର ହାଇଲାଇଟ୍ ହେବ। ଏଟା ମୁଁ କହିଯାଇ ବର୍ଷେ ଆଗରୁ। କାହିଁକି ତମର ଯଦି ଜଣେ, ଦୁଇ ଜଣ, ପାଞ୍ଚ ଜଣ ଆସ୍ତେ ଆସ୍ତେ ଚୋରିଟା ବଢ଼ିବ, ସମସ୍ତେ ତମର ତ ସମର୍ଥନ ସମସ୍ତେ ନାହାନ୍ତି। କିଛି ଲୋକ ଯେଉଁମାନେ ବେପାର କରିପାରନ୍ତି, ସେ କମ୍ପ୍ଲେନ୍ କରିବେ। ତ ଆଡମିନିଷ୍ଟ୍ରେସନ ଷ୍ଟପ୍ କଲେ ତମକୁ ମାରି ବସିବ, ଏଇଟା ହବ। ଏଇଟା ବି ହେଲା। ଯେତେବେଳେ ଆଡମିନିଷ୍ଟ୍ରେସନ ତାକୁ ଧରେ, ଏମାନେ ମାରିଲେ, ପୁଣି ଗଲା। ତ ଯେହେତୁ ଆଇଏଏସ୍ ଅଫିସର, ଏମାନେ ରାଗି ଲୋକ, ସାଙ୍ଗେ ରାଗିଲେ।
ତ ରାତିରେ ଚଢ଼ଉ କଲେ, ଯାହା ହେଲା ପୁଣି ଗୋଟେ ଗଣ୍ଡଗୋଳ ହେଲା, ସରପଞ୍ଚ ସହିତ ଗୋଟେ ହିଂସା ହେଲା, ଠେଲାପେଲା ହେଲା, ଢେଲାମାଡ଼ ହେଲା, ଗୋଟେ ହେଇଗଲା। ତ ସେଇ ରାଗଟାକୁ ସେମାନେ ରିପାର୍କସନ୍ ଅଲଗା ଆଡ଼େ କରନ୍ତି। ସୋ ବାଇ ଦ ମୋ ନଲେଜ ମୋ ପାଖକୁ ଆସିଲା, ମୁଁ ଯାଇଛି ସବକଲେକ୍ଟରଙ୍କୁ, ମୁଁ ନିଜେ ଦୁଇ ଥର ଭେଟିଛି ତାଙ୍କୁ। ମୁଁ ସବକଲେକ୍ଟରଙ୍କୁ ଦୁଇଟା କଥା ବୁଝେଇଲି, ସାର୍ ଆପଣଙ୍କ ଯାହା ଯାହା ହେଲା ଆପଣ ଆକ୍ସନ୍ କଲେ, ସେ ଜିନିଷକୁ ସମର୍ଥନ କରୁଛୁ, ଭଲ କଥା, ଆଉ ଏଥିରେ ଆମର କିଛି କମ୍ପ୍ଲେନ୍ କରିବା ନାହିଁ, ଯେହେତୁ ଆପଣଙ୍କ ଏଇଟା କଲା, ଆପଣଙ୍କୁ ଆରେଷ୍ଟ କଲା, ବହୁତ ବଢ଼ିଆ।
ପ୍ରସ୍ତାବ ଦଉଛି, ସମସ୍ତ ମାଲିକ ସଂଘ ଯଦି ଏକ ହେବେ, ଆପଣ ଗୋଟେ ନୋଟିସ ଦିଅନ୍ତୁ, 15 ଦିନ, 8 ଦିନ, 7 ଦିନ ଗୋଟେ ନୋଟିସ ଦିଅନ୍ତୁ, ଗାଡ଼ି ବନ୍ଦ କରନ୍ତୁ। ବନ୍ଦ କଲେ ବଳେ ପ୍ରଶାସନ ଆସିବେ, ଆପଣଙ୍କ ପାଖରେ ନତମସ୍ତକ ହେବେ। କାରଣ ଏ ଯୋଉ ମନମୁଖୀ ଚାଲିବ ନାହିଁ, ଯୋଉଟା କି କହୁଥିଲେ ବାବୁଲି ଭାଇ, ବାବୁଲି ପ୍ରଧାନ କହୁଥିଲେ। ମୁଁ ଆଶା କରିବି ସମସ୍ତେ ନିୟମ ଭିତରେ କାମ କରିବା, ନିୟମ ବାହାରେ କିଛି କରିବା ନାହିଁ। କିନ୍ତୁ ଅନୁରୋଧ କରିବା, ଯଦି ଏ ବାଲି ଖାଦାନ ହଉ, ମୋରମ ଖାଦାନ ହଉ, ମେଟାଲ ଖାଦାନ, ଏଗୁଡ଼ାକୁ ଯଦି ଦେବେ ନାହିଁ, ପରମିଶନ ଦେବେ ନାହିଁ, ଯାହା ଯାହା ଭୁଲ ଠିକ ଥିବ ତାକୁ ଜିଲ୍ଲା ପ୍ରଶାସନ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ବାର ବାର ତାର ସିଷ୍ଟମ ଅଛି, ଲେଖିବେ, ନୋଟିସ କରିବେ, ଗଭର୍ଣ୍ଣମେଣ୍ଟକୁ ନୋଟିସ କରିବେ, ତାହେଲେ ଅଟୋମେଟିକ ଏଟା ବି ମଧ୍ୟ ଏଟା ଆପଣ ଯୋଉ ବିଚାରାଧୀନ ଥିବ ଯେଉଁ ଜିନିଷ ଏଟା ହେଇପାରିବ। ମୁଁ ଆଶା କରିବି ଗୋଟେ ନୋଟିସ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଆସନ୍ତାକାଲି, ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ରେମୁଣା ତରଫରୁ ମୁଁ ଆଜି କହି ରଖୁଛୁ, ଏଇ ଯୋଉ ଭାଇମାନେ ଯାଇଥିଲେ ଯୋଉ ରେମୁଣା ତରଫରୁ ଆମ ଜିଲ୍ଲା ସଭାପତି ଏମପିଙ୍କ ପାଖକୁ ଯାଇଥିଲେ, ଏ କଲେକ୍ଟର ସାଙ୍ଗରେ କଥା ହେଇଛନ୍ତି। ଆମେ କିନ୍ତୁ ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଘେରୁଛୁ। ଇଏ ବି ମଧ୍ୟ ଗୋଟେ ଇସ୍ୟୁ ରହିବ ଆପଣମାନଙ୍କର। ଏ କଥା ପ୍ରତିଶ୍ରୁତି ଆପଣଙ୍କୁ ଦେଇକି ଯାଉଛି। କିନ୍ତୁ ଆପଣମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ରେମୁଣା ଅଛି, ବାଲେଶ୍ୱର ଅଛି, ଏ କଥା ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ମୁଁ ଆଶା କରିବି ଏଇ ଯୋଉ ମିଳିତ ମଞ୍ଚ ବସିଛନ୍ତି ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି, ମୁଁ ଅଛି, ଭାରତୀୟ ଜନତା ପାର୍ଟି ଅଛି, ସମସ୍ତଙ୍କୁ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ।
ବନ୍ଦ ହେଇଛି, ସେମାନେ ଯେତେବେଳେ ମାଛ ଆଣି ଯାଉଥିଲେ ବଡ଼ ମାଛ ଦଉଥିଲେ, ଏବେ ଉଳିଆରି ମାଛ ବି ତାଙ୍କୁ ବାକି ଦଉନାହିଁ। ଦୋକାନରୁ ପଇସା ଦେଇପାରୁନି, ଘର ଛାଡ଼ିକି ପଳେଇଲେ। ସେ ଯୋଉ ଜିଲ୍ଲାର ଯୋଉମାନେ ବେକାରୀ ଯୁବକ, ସିଏ ମାନେ ପାଛିଆର ବାଲି ନଦୀରୁ ବୁଡ଼େଇକି ଉଠୁଛନ୍ତି। ୟାଠୁ ଦୁଃଖର ବିଷୟ ଆଉ କଣ? ତାପରେ ବି ଏ ସରକାର ବୁଝିବାର ନାହିଁ। ବିଗତ ଏଇ କିଛି ଦିନ ଆଗରୁ ଗୋଟେ ଭାଟିର ମାଲିକ, ତାର ପୁଅ କମ ବୟସ, ଆମର ସବକଲେକ୍ଟର ମହୋଦୟ, ତାଙ୍କ ସାଥିର କଣ ବାର୍ତ୍ତା ହେଲା, ଝଗଡ଼ା ହେଲା, ତାର ପ୍ରତିଶୋଧ ତା ବାପ ଉପରେ ନିଆଗଲା। ସିଏ ପୁଅ ଭାଟିକି ଯାଏନି। ମୁନା ବେହେରା ବୋଲି ମୋର ବଡ଼ ଭାଇ, ସିଏ 30 ବର୍ଷ ହେଲା ସେ ଭାଟି ଚଳଉଥିଲେ। ହଠାତ୍ ମୋର ପାୱାର ଅଛି, ତା ମାନେ ଦଣ୍ଡ ଦିଆଯିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର। ଆମେ ମନା କରୁନୁ। ସବକଲେକ୍ଟର ମହୋଦୟକୁ ଯେଉଁ ଅପମାନ, ଯେଉଁ ମାଡ଼, ଏ ନିଶ୍ଚିତ ଅନ୍ୟାୟ। ଅନ୍ୟାୟ ଯିଏ କରିଛି ତାକୁ ହିଁ ଦଣ୍ଡ ମିଳୁ, ଆମେ ସମର୍ଥନ କରୁଛୁ। ତା ମାନେ ନୁହେଁ ତା ବାପ 30 ବର୍ଷ ହେଲା ଭାଟି କଲା, ତାକୁ ଜବରଦସ୍ତ ଚାରିଟା ମେସିନ୍ ଲଗେଇକି ଭାଙ୍ଗି ଦିଆଗଲା। ମେସିନ୍ ଆମକୁ ଆଜି ମେସିନ୍ ଭାଇମାନେ ଆଣିଲେ, ମେସିନ୍ କାମ କରିବ କଣ ନା କାମ ନାହିଁ, ସିଜ୍ କର। ମେସିନ୍ଟା ତିଆରି କାହିଁକି? ମେସିନ୍ ତିଆରି ଫ୍ୟାକ୍ଟ୍ରିଟା ବନ୍ଦ କର। ତମେ।
ଯେ ଆଜି ଆପଣମାନେ ଏକଜୁଟ ହେଇଛନ୍ତି, ମୁଁ ଆପଣମାନଙ୍କୁ ଟିକେ ମନେ ପକାଇବା ପାଇଁ ଚାହେଁ। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ବନ୍ଧୁ ରଞ୍ଜନ ବାବୁ ଅଛନ୍ତି, ଜିଲ୍ଲାପାଳ ଥାନ୍ତି ସୁଦର୍ଶନ ଚକ୍ରବର୍ତ୍ତୀ। ଟୋଟାଲ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ବେଆଇନ ଭାବରେ ଇଟା ଭାଟି କରିଥିଲେ ତାଙ୍କୁ ଭାଙ୍ଗ, କିନ୍ତୁ ଆଇନଗତ ଭାବରେ ଯେଉଁମାନଙ୍କର ଇଟା ଭାଟି ଥିଲା ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ତତ୍କାଳୀନ ବିଧାୟକ ମୋର ପୂଜ୍ୟ ଦାଦା ଡାକରା ଦେଇଥିଲେ ବାଲେଶ୍ୱର ଜିଲ୍ଲାରେ ଇଟା ଭାଟି ମାଲିକ ମହାସଂଘ ଏବଂ ତାଙ୍କ ଅଣ୍ଡରରେ କାମ କରୁଥିବା ହଜାର ହଜାର ଶ୍ରମିକମାନଙ୍କୁ ନେଇ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ ହେଇଥିଲା। ଯେଉଁ ଘେରାଉରେ ତିନିଟା ଚେୟାର ପଡ଼ିଥିଲା, ମୋର, ଦାଦାର ଆଉ ରଞ୍ଜନ ବାବୁ।
ୟୁପିର ଶାସନ ଚାଲିଲା, ବୁଲଡୋଜର ଲଗାଅ। ଏଟା ରେମୁଣାରେ ଯଦି ବୁଲଡୋଜର ଚାଲିଲା, ବାଲେଶ୍ୱରରେ ଚାଲିଲା, ଓଡ଼ିଶାରେ ଚାଲିଲା, ୟୁପିରେ ଚାଲିଲା, ସବୁକୁ ଆମେ କଣ୍ଡମ କରିବା। ଏଇଟା ହେଉଛି ବିନା ବିଚାରରେ ଜଣକୁ ଦଣ୍ଡ ଦଉଛ। ଆମେ ସବୁଠୁ ତୀବ୍ରତମ ଭାଷାରେ ବିରୋଧ କରୁଛୁ ଯେଉଁମାନେ ସବ୍ କଲେକ୍ଟରଙ୍କ ଉପରେ ଆକ୍ରମଣ ଯେଉଁମାନେ କଲେ। ସବୁଠୁ ହାର୍ଡେଷ୍ଟ ଭାଷା ଯାହା ଥାଇପାରେ, କିନ୍ତୁ ବିନା ବିଚାରରେ କାହାକୁ ତମେ ଅଟକ କରିପାରିବ ନାହିଁ, କାହାରି ସମ୍ପତ୍ତିକି ତମେ ଭାଙ୍ଗି ପାରିବ ନାହିଁ, ଏ ଅଧିକାର ତମର ନାହିଁ।
ଏଠି କଥାବାର୍ତ୍ତାର କଥା ନୁହଁ, ମିଜାଜର କଥା। ସାରା ଭାରତ ବର୍ଷ ଭିତରେ ସାଧାରଣ ଲୋକଙ୍କର, ଆପଣ କଣ ଆଜି ଦେଖିଛନ୍ତି ଯୋଉ ପିଲାମାନେ ଯାଇଥିଲେ ଗଲା କାଲି ମୋ ପାଖକୁ, ସେମାନେ କିଏ ଟ୍ରାକ୍ଟର ଚଳାଉଛନ୍ତି, ତାଙ୍କ ଭିତରେ ଖୁବ୍ ମାଲିକ ନାହାନ୍ତି, ନିଜେ ଚଳାଉଛନ୍ତି। ମୁଁ କହୁଛି ଭାଇମାନେ, ଆପଣମାନେ ବସିଛନ୍ତି, ଗାଁରେ ଆସିଛନ୍ତି, ଗୋଟେ ପିଲା ସକାଳେ ଯଦି ବାହାରିଲା, ସିଏ ମେଟ୍ରିକ ପାସ୍ କରିଛି, ମେଟ୍ରିକ ଫେଲ୍ ହେଇଛି, ITI ପଢିଛି, ଡିପ୍ଲୋମା କରିଛି, MA ପଢିଛି, BA ପଢିଛି, କି କାମ ପାଇଁ ଯାଉଛି? କଣ କାମ ତା ଆଗରେ ଅଛି? ପାପ କରିଛନ୍ତି ସେମାନେ। କଣ କାମ କରିବାକୁ ଯିବ? ଇଟା ବାଲି ସିମେଣ୍ଟର ଯୋଉଠି ଶୀଘ୍ର କାମ ହଉଛି ସେଠି ହେଲ୍ପର କରିବ, ନହେଲେ କରଣି ଧରିବ, ନହେଲେ କୋଉ ଜାଗାରେ ମାର୍ବଲ ପଥର ହଉଛି ସେଇ କାମ କରିବ, ତା ହେଲ୍ପର ହବ, ନହେଲେ କୋଉଠି ରଙ୍ଗ ଦବ। ତା ଛଡା କୌଣସି କାମ ଗାଁ ଗଣ୍ଡା ଭିତରେ ନାହିଁ। ଯଦି ଅଛି ମତେ କୁହ, ମତେ ଚ୍ୟାଲେଞ୍ଜ କର। ସେ ପିଲାଟା କଣ କରିବ? ଚାଷ ହଉଛି, ମୁଁ ଦେଖୁଥିଲି ବାଇପାସ କଡ଼ରେ ଗଲା କାଲି ପରଦିନ ଖୋଳା ଯାଉଛି ରିଗର ଡିପ୍ ୱେଲ୍ ରେମୁଣା ବାଇପାସରେ, ଯୋଉଠି 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ହେଉଛି ଡିସମିଲ, ସେ ଜାଗାରେ ଖୋଲା ହଉଛି। ଏଥର ସାହସ ଚାଲିଛି। ସେଠି କଣ ହବ? ଯୋଉ ଜାଗାରେ ଖୋଳାଯିବା କଥା ନାହିଁ। ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଗୋଟେ ଡିପାର୍ଟମେଣ୍ଟ ଅଛି, ପ୍ଲାନିଂ ଆଉ କୋଅର୍ଡିନେସନ କୌଣସି କଥା। ମୋର କହିବା କଥା, ମୁଁ କାଲି ବହୁତ ରାତିରେ ଚେଷ୍ଟା କରୁଥିଲି, ଏଇ ଟ୍ରାକ୍ଟର ଭାଇମାନେ ଯାଇଥିଲେ।